ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଆମେ ରାଉରକେଲା ଯାଇଥିଲୁ। ରାଉରକେଲା ପରେ ବରଗଡ଼ ଆମେ ଆସିଛୁ। ଏଠି ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ। ଏଠିକାର ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଇନଚାର୍ଜ, ଅନ୍ୟାନ୍ୟ ସିନିୟର ଅଫିସରମାନେ ସମସ୍ତେ ଥିଲେ। ଆମେ ଜିଲ୍ଲାର ସମସ୍ତ କରୋନା ମ୍ୟାନେଜମେଣ୍ଟର ଯେତିକି ଇସ୍ୟୁଜ୍ ଅଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏଠି ଏ ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା, ସେଟା ତାକୁ ସଲ୍ଭ କରିଦିଆଗଲା, ନେଇକି ରୋକାଯାଇଛି। ଜିଲ୍ଲା ପ୍ରଶାସନର କାମକୁ ମୁଁ ସାଧୁବାଦ ଦେଉଛି। ସେମାନେ ବରାବର ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି, ଖବର ନେଉଛନ୍ତି, ଖବର ପାଉଛନ୍ତି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ସଜାଗ ହେବାକୁ ପଡ଼ିବ, ଭ୍ୟାକ୍ସିନେସନରେ, ଟେଷ୍ଟିଂରେ ବଢ଼େଇବାକୁ ପଡ଼ିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏସିଓର କରିବାକୁ ଚାହୁଁଛି ଯେ ରିସୋର୍ସ ଏଠି ମୋଟେ କମ୍ ହେବ ନାହିଁ। ରିସୋର୍ସ ବରଗଡ଼କୁ ପ୍ରାୟୋରିଟି ଭାବରେ ଦିଆଯିବ। ଧନ୍ୟବାଦ।